ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ଗ୍ରାମାଞ୍ଚଳର ବିକାଶ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ରାଜନୈତିକ ଓ ପ୍ରଶାସନିକ ଦୂରଦୃଷ୍ଟି ଅଭାବ ଯୋଗୁଁ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିଙ୍କୁ ଅଣଦେଖା କରି ଅଜାଣତରେ ଅବସ୍ଥିତ ପ୍ରକଳ୍ପଠାରେ ନୂତନ ପ୍ରକଳ୍ପ ତିଆରି ଚାଲିଛି। ଏହିପରି ଅଭିଯୋଗ କରିଛନ୍ତି ଆଦର୍ଶ ପଞ୍ଚାୟତ ବେଲଗାଁଠାରେ ଶିଶୁ ଉଦ୍ୟାନ ସ୍ଥାନରେ ନିର୍ମିତ କରାଯାଉଛି କଲ୍ୟାଣ ମଣ୍ଡପ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତ ବେଲଗାଁର ସରପଞ୍ଚଙ୍କ ଏବଂ ନାୟବ ସରପଞ୍ଚଙ୍କ ଅଜ୍ଞାତରେ ନିର୍ମିତ ହେଉଛି କଲ୍ୟାଣ ମଣ୍ଡପ। ପ୍ରାୟ 35 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଉଥିବା ଏହି କଲ୍ୟାଣ ମଣ୍ଡପଟି ଅନ୍ୟତ୍ର ଜାଗାରେ ନିର୍ମାଣ ନ କରାଯାଇ କାହିଁକି ଏହି ଶିଶୁ ଉଦ୍ୟାନରେ ନିର୍ମାଣ କରାଯାଉଛି, ଏଥିପାଇଁ ପ୍ରଶ୍ନ ରଖିଥିବା ସହ ଅଭିଯୋଗ କରିଛନ୍ତି ସ୍ଥାନୀୟ ନାୟବ ସରପଞ୍ଚ ଓ ସରପଞ୍ଚ। 2016, 2017 ମସିହାରେ ଏହି ଶିଶୁ ଉଦ୍ୟାନଟିର ମରାମତି କରାଯାଇଥିବା ବେଳେ ସେହି ସ୍ଥାନରେ କଲ୍ୟାଣ ମଣ୍ଡପ ପାଇଁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ଭିତ୍ତିରେ ପ୍ରସ୍ତର ସ୍ଥାପନର ଉଦ୍ଘାଟନ କରାଯାଇଥିବା ସ୍ପଷ୍ଟ କରିଛି ଏହି ଫଳକ। ଏହି ଶିଶୁ ଉଦ୍ୟାନର ନିର୍ମାଣରେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ବିଶେଷ ଅବଦାନ ରହିଥିବା ସହ ଏହି ଶିଶୁ ଉଦ୍ୟାନଟିର ପଞ୍ଚାୟତ ତଥା ପଞ୍ଚାୟତ ବାହାରେ ବେଶ୍ ଗୁରୁତ୍ୱ ବହନ କରୁଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରୁଛନ୍ତି। ଏଭଳି ସ୍ଥଳେ କିପରି ଏହି ଅନୁଷ୍ଠାନକୁ ଚୁରମାର କରି ସେଠାରେ ଏକ ନୂତନ ଅନୁଷ୍ଠାନ ଗଢ଼ିବା ପାଇଁ ସ୍ଥିର କରାଗଲା ଏବଂ ପରିବେଶକୁ ସୌନ୍ଦର୍ଯ୍ୟ କରିବା ସାଙ୍ଗକୁ ପଞ୍ଚାୟତକୁ ମଧ୍ୟ ଶୋଭା ବର୍ଦ୍ଧନ କରୁଥିବା ବେଳେ ସେ ସବୁଠୁ ଭାଙ୍ଗି ସେଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କରୁଥିବା ତାହା କେତେ ଯୁକ୍ତିଯୁକ୍ତ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ କିଭଳି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଣଦେଖା କରାଯାଇଛି, ତାହା ଆଜି ସ୍ଥାନୀୟ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଥିବା ସହ ସ୍ଥାନୀୟ ସରପଞ୍ଚଙ୍କ ପ୍ରତି ଅପମାନ କରାଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଓ ନାୟବ ସରପଞ୍ଚ। ତେଣୁ ସ୍ଥାନୀୟ ଲୋକେ ଏହାର ଦୃଢ଼ ନିନ୍ଦା କରିବା ସହ ଏହାର ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ରହୁଛି। ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।